ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ତ ଆଜି ହେଉଛି ବୁଧବାର ଆଉ ଏବେ ପ୍ରାୟ ସମୟ 11ଟା ହେବଣି। ତ ହଜବେଣ୍ଡ ଆଉ ଝିଅ ସ୍କୁଲ ଆଉ ଅଫିସ୍ ପଳେଇଲେଣି। ସେ ଜଳଖିଆ କରିକି ଟିଫିନ୍ ନେଇକି ଗଲେ। ତାପରେ ମୁଁ ଗାଧେଇକି ଠାକୁର ପୂଜା ବି ଏବେ କରିସାରିଲିଣି। ଆଉ ଏବେ ଯିବା ଲଞ୍ଚ ବନେଇବା ପାଇଁ। ତ ଯେହେତୁ ଆଜି ବୁଧବାର ଅଛି, ତ ଲଞ୍ଚରେ ଆଜି ନନଭେଜ୍ ବନେଇବା। ତ ଚାଲନ୍ତୁ, କ'ଣ ଚିକେନ୍ ବନେଇବି ଆଜି। ତ ଚାଲନ୍ତୁ କିଚେନ୍କୁ, ଲଞ୍ଚ ଷ୍ଟାର୍ଟ କରିବା। ତ ଯେମିତି କହିଲି ଚିକେନ୍ ବନେଇବା, ତ ଚିକେନ୍ ସକାଳେ ହଜବେଣ୍ଡ ନେଇ ଆସିଥିଲେ। ତ ମୁଁ ତାକୁ ଏଠି ଧୋଇକି ମ୍ୟାରିନେଟ୍ କରିକି ରଖିଛି। ଏଥିରେ ହଳଦୀ, ଲୁଣ ଆଉ ଫାଳେ ଲେମ୍ବୁକୁ ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଛି। ମୁଁ ଗାଧେଇକି ଯିବା ପୂର୍ବରୁ ଆକୁ ଧୋଇକି ଏମିତି କରିକି ରଖିଦେଇଥିଲି। ତାପରେ ଏଠି ରସୁଣ ଅଦା ଛଡ଼େଇକି ମସଲା ବନେଇବା, ଆଳୁ ବି କାଟିବି ଆଉ ଗୋଟେ ଟମାଟର ବି ନେଇଛି। ଆଉ ଭାତ ସକାଳୁ ବନେଇ ଦେଇଥିଲି, ଯେହେତୁ ଝିଅ ଖାଇକି ଯିବ ସକାଳୁ, ତ ବେଳେବେଳେ ସେ ଭାତ ବି ଖାଇକି ଯାଏ, ତ ଭାତ ବନେଇ ଦେଇଥିଲି। ଆଉ ଆଜି ଏବେ କେବଳ ଚିକେନ୍ ବନେଇବି ଆଉ ତା ସହିତ ଦହି ରାଇତା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍। ତ ଚିକେନ୍ ବନେଇବା ପାଇଁ ମୁଁ ଏଠି ଫାଷ୍ଟ ରସୁଣ ଆଉ ଅଦାକୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବେଳେବେଳେ ମୁଁ ନା ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥାଏ, ବଟ୍ ଆଜି ନଥିଲା, ପେଷ୍ଟଟା ସରିଯାଇଥିଲା। ତ ରସୁଣ ଛଡ଼େଇବାରେ ବହୁତ ଟାଇମ୍ ଟେକିଂ, ସେଥିପାଇଁ ମୁଁ ରସୁଣ ଅଦା ପେଷ୍ଟ ବନେଇକି ସବୁବେଳେ ରଖିଦେଇଥାଏ, ସେଇଟା ବହୁତ ଇଜି ହୁଏ। ତାପରେ ଦେଖନ୍ତୁ, ପିଆଜ କାଟିକି ମୋ ଆଖି ଏତେ ଜୋରେ ପୋଡ଼ୁଛି। ସବୁବେଳେ ମୋର ପିଆଜ କାଟିଲା ବେଳେ ଆଖିରୁ ଲୁହ ବହୁତ ବାହାରେ। ତ ତାପରେ ଏଇଠି ଆଳୁ ବି ଗୋଟେ ଦୁଇଟା ଛୋଟ ଛୋଟ ଆଳୁ ନେଇଛି। ବେଶୀ ଆମର କେହି ଆଳୁ ଖାଆନ୍ତିନି, ସେଥିପାଇଁ ଦୁଇଟା ହିଁ ଛୋଟ ଛୋଟ ଆଳୁ ନେଇଛି। ଚିକେନରେ ଆଳୁ ପକେଇଲେ ଆଳୁ ଝୋଳ ସେଇଟା ଭଲ ଲାଗେ ବହୁତ, ସେଥିପାଇଁ ଦୁଇଟା ଆଳୁ ଛୋଟ ଛୋଟ କରି କାଟିକି ତା ଚୋପା ଛଡ଼େଇକି ନେଇଯାଇଛି। ଫାଷ୍ଟ ଏଇଠି ଆଳୁକୁ ଭଲ ଭାବେ ଟିକେ ଭାଜିକି କାଢ଼ିଦେବା। ତାପରେ ସେଇ ତେଲରେ ମୁଁ ଆଉ ଟିକେ ତେଲ ନେଇଛି ଆଉ ଏଇଠି ପକାଉଛି ଦୁଇଟା ତେଜପତ୍ର ଆଉ ଦୁଇଟା ଗୁଜୁରାତି। ତେଜପତ୍ର, ଗୁଜୁରାତି ସେଇଟା ଟିକେ ବାସ୍ନା ଆଇଁଷରେ ଟିକେ ଭଲ ଲାଗେ, ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଫାଷ୍ଟ ଭାଜିଦେବା। ତାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ତ ଏଠି ମୁଁ ତିନିଟା ପିଆଜ ନେଇଛି, ଯେହେତୁ ଅଧ କିଲୋ ଚିକେନ୍ ଥିଲା, ବଡ଼ ବଡ଼ କରି ତିନିଟା ପିଆଜ ନେଇଛି। ତାପରେ ଏଇଟା ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଠି ମୋର ଅଦା ରସୁଣ ପେଷ୍ଟଟା ପୁରା ଯାହା ବାଟିକି ରଖିଥିଲି ସେଇଟା ପକାଇଦେବି। ତାପରେ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ମୁଁ ଏଠି ଟମାଟର ବି ଦେଇକି ତାକୁ ଭଲସେ କଷେଇଦେବି। ଆଉ ତାପରେ ଯାହା ସବୁ ଗୁଣ୍ଡ ମସଲା ଦରକାର, ଯେମିତିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଏଠି ଦେଖନ୍ତୁ ଲୁଣ ବି ମୁଁ ଦେଇଦେଇଛି। ଯେମିତି ଦେଖିଥିବେ ଆଗରୁ ମ୍ୟାରିନେଟ୍ କଲାବେଳେ ମୁଁ ଚିକେନରେ ଲୁଣ ପକାଇଥିଲି, ତ ଏଠି ମସଲାରେ ସ୍ୱାଦ ଅନୁସାରେ ପକାଇବା ଲୁଣ। ତାପରେ ଏଇଠି ଗୁଣ୍ଡ ମସଲାରେ ମୁଁ ମିଟ୍ ମସଲା ଆଉ ଗରମ ମସଲା ଦେଇକି ତାକୁ ଭଲସେ କଷେଇଦେବା। ଆଉ ଏଇଟା ଟିକେ ଶୁଖିଲା ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଏଥିରେ ପାଣି ଦେଇଦେଉଛି। ତ ପାଣି ଦେଇକି କଷେଇଦେବା ତାକୁ। ଆଉ ଏପଟେ ଯେହେତୁ ଦହି ରାଇତା ବନେଇବି, ତ ଦହି ବାହାର କରିଦେଉଛି ଫେଣ୍ଟିବା ପାଇଁ। ତ ଫାଷ୍ଟ ଦହି ବାହାର କରିକି ଭଲସେ ଫେଣ୍ଟି ଦେବେ, ତାକି ଯେଉଁ ଲମ୍ସ ରୁହେ ଆଉ ରହିବନି। ଆଉ ପାଣି ପକାଇକି ଫେଣ୍ଟିଲେ ନା ସେ ଯେଉଁ ଭଲସେ ଫେଣ୍ଟି ହେବନି, ସେଥିପାଇଁ ଆଗ ଦହି ଫେଣ୍ଟିକି ତା ଦେହରେ ପାଣି ଦେବା ଯେତିକି ଦରକାର। ତ ମୁଁ ଏଇଠି ବହୁତ ପତଳା ପତଳା ବନଉଛି, ତାକି ଯେମିତି ଆମେ ରେଷ୍ଟୁରାଣ୍ଟ ବଗେରାରେ ପୁରା ପତଳା ପତଳା ଭଲ ଲାଗେ, ସେମିତି ମୁଁ ଏଇଠି ବହୁତ ସାରା, ମାନେ ଅଧ ଗ୍ଲାସ୍ ଉପରକୁ ଟିକେ ପାଣି ଦେଇକି ତାକୁ ଫେଣ୍ଟି ଦେଇଛି। ତାପରେ ଏଇଠି ଦେଖନ୍ତୁ, ପିଆଜ ଆଉ ଧନିଆ ପତ୍ରକୁ ଚୁନ ଚୁନ କରିକି କାଟି ଦେଉଛି। ବାକି ଆପଣ କଞ୍ଚା ଲଙ୍କା ବି ଚୁନ ଚୁନ କରିକି ଏଥିରେ ଦେଇପାରିବେ। ଯେହେତୁ ମୋ ଝିଅ ଖାଇବ, ମୁଁ କଞ୍ଚା ଲଙ୍କା ଦେଇନି। ଆଉ ଏଇଠି ତାକୁ ଫ୍ରିଜରେ କିଛି ସମୟ ରଖିଦେବା, ଖାଇଲା ବେଳକୁ ଥଣ୍ଡା ଥଣ୍ଡା ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ଚିକେନ୍ ବି ହେଇଗଲାଣି। ତ ଚିକେନରେ ଯେତେବେଳେ ଭଲସେ କଷି ହେଇଯାଇଛି, ଉଷୁମ ପାଣି ମୁଁ ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ ସେତିକି ଦେଇଦେବେ। ତାପରେ ଗ୍ୟାସ୍ ମୁଁ ଏଠି କମେଇ ଦେଉଛି ଟିକେ।
ମୁଁ ସବୁ କରିସାରିଲିଣି ଆଉ ଚିକେନ୍ ବସିଛି, ଆଉ 5 ମିନିଟ୍ ଖଣ୍ଡେ ହେବ, 5-7 ମିନିଟ୍ ଖଣ୍ଡେ ବସିଲେ ହେଇଯିବ ପୁରା। ତାପରେ ବାହାରେ ଖରା ଦେଖନ୍ତୁ କେତେ ଜୋରରେ, ମାନେ ଏଇଟା ଜାନୁଆରୀ ମାସରେ କେତେ ଜୋରସୋରେ ଖରା ହେଉଛି ଏବେ ପୁରା। ତ ମୁଁ ଭାବିଥିଲି ମୁହଁ ଟିକେ ସ୍କ୍ରବ୍ କରିବି, କିଛି ଫେସିଆଲ୍ କରିବି ବୋଲି ଘରେ, ବଟ୍ ଏବେ ଟାଇମ୍ ହେବନି, କାରଣ ଝିଅର ସ୍କୁଲରୁ ମେସେଜ୍ ଆସିଥିଲା କି ଆଜି ତାଙ୍କର କିଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ ହେବ। ତ ସେଥିପାଇଁ 2ଟାରେ ଛୁଟି ହୁଏ ତା'ର, କିନ୍ତୁ 1ଟାରେ ଆଜି ଛୁଟି ହେଇଯିବ। ତ ହେଇଗଲାଣି ଏବେ 12:30, ତ ସେ ପଳେଇ ଆସିବ ଆଉ ଏବେ ଆଉ କିଛି କରିବାକୁ ସମୟ ନାହିଁ। ସେ ତାକୁ ଖୁଆଇକି ଶୁଆଇ ସାରିଲା ପରେ ମୁଁ ଯାହା କରିବି, ସ୍କ୍ରବ୍ ହେରିକା କରିବି, ଆପଣଙ୍କୁ ସେୟାର କରିବି। ତାପରେ ଆଉ ଗୋଟେ ନ୍ୟୁଜ୍ ଆପଣଙ୍କୁ ଦେବାର ଅଛି କି କାଲି, ମାନେ କାଲି, ଆସନ୍ତାକାଲି କିଛି ମାନେ ସ୍ପେଶାଲ୍ ଡେ ଆମ ପାଇଁ ଅଛି। ତ ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି। ତ ସ୍କ୍ରବ୍ ହେରିକା କରିବି, ନେଲ୍ ପଲିସ୍ ହେରିକା ଟିକେ ଚେଞ୍ଜ କରିବି, କାରଣ ଏଠି ତ କିଛି ମାନେ ପାର୍ଲର ଭଲ କିଛି ବି ପାର୍ଲର ଏଠି ନାହିଁ। ମୁଁ ବହୁତ ସାରା ଖୋଜି ସାରିଛି, ବହୁତ କଷ୍ଟରେ ଗୋଟେ ପାର୍ଲର ପାଇଲି ଯିଏକି ଥ୍ରେଡ଼ିଂ ଠିକ୍ସେ କରିପାରୁଛନ୍ତି। ସିଏ ବି ବହୁତ ଟାଇମ୍ ବନ୍ଦ ରୁହେ ସେଇଟା। ସେଥିପାଇଁ ମୁଁ ଘରେ ହିଁ ଯାହା ଫେସିଆଲ୍ କରେ, ପ୍ୟାକ୍ ଫ୍ୟାକ୍ କରିକି ଲଗେଇଦିଏ ସ୍କ୍ରବ୍ କରିସାରିଲା ପରେ। ତ ପାର୍ଲର ଯଦି ଯିବି, ଖାଲି ଥ୍ରେଡ଼ିଂ କରିକି ଆସିବି। ଯଦି ୟାଙ୍କୁ ଟାଇମ୍ ହୁଏ ନେବେ କି ନ ନେବେ, ସେଇଟା ବି ମୁଁ କହିପାରିବିନି, କାରଣ ୟାଙ୍କର ବି ବହୁତ ବିଜି ସେଡ୍ୟୁଲ୍ ଚାଲିଛି ଏବେ, ମିଟିଂ ବଗେରା। ତ ବହୁତ ଦିନ ହେଲାଣି, ଆଉ ଥରେ ଯାଇଥିଲି କିନ୍ତୁ ଫେରିକି ଆସିଥିଲି, ତାଙ୍କ ପାର୍ଲର ବନ୍ଦ ଥିଲା। ତ ଆଉ କ'ଣ କରିବା, ଯଦି ତାଙ୍କୁ ସମୟ ହୁଏ ସେ ଆସିକି ନେବେ। ମୁଁ ଖାଲି ଥ୍ରେଡ଼ିଂ କରିକି ଆସିବି ଆଉ ଘରେ ସ୍କ୍ରବ୍ ଆଉ ଫେସିଆଲ୍ କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଟାଇମ୍ ହେଇଗଲାଣି, ମୋ ଝିଅ ଆସୁଥିବ, ତାକୁ ଲଞ୍ଚ ବଗେରା କରିକି ଚାଲନ୍ତୁ ଆମେ ବି ଲଞ୍ଚ କରିବା। ତ ଚିକେନ୍ ବସେଇଥିଲି, ଏବେ ହେଇଯିବନି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ମୋ ଭଏସ୍ ଆପଣମାନଙ୍କୁ କେମିତି ଲାଗୁଛି? ଟିକେ ନର୍ଭସ୍ ହେଲା ଭଳିଆ ଲାଗୁଥିବ, କାରଣ ମୁଁ ଏବେ ତ ଫାଷ୍ଟ ଫାଷ୍ଟ ମାନେ କ୍ୟାମେରାକୁ ଦେଖିକି ଭିଡ଼ିଓ କରୁଛି। ତ ଟିକେ ହଁ, ମୁଁ ବି ସତରେ ନର୍ଭସ୍ ଅଛି, ସେଥିପାଇଁ ଆପଣଙ୍କୁ ଭଏସ୍ଟା ଟିକେ ଭଲ ନ ଲାଗୁଥାଇପାରେ, ବଟ୍ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଟିକେ ୟୁଜ୍ ଟୁ ହେଇଗଲେ ନର୍ମାଲ୍ ହେଇଯିବ ମୋତେ ଲାଗୁଛି। କିନ୍ତୁ ଏବେ ମାନେ ଭିଡ଼ିଓ କଲାବେଳେ ମୋତେ ଲାଗୁଛି ମୋତେ କେହି ଶୁଣୁଛନ୍ତି, ତ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି। ତ ମୁଁ ଜାଣିଛି ସେଇଟା କିଛି ସମୟ ମାନେ କ୍ୟାମେରା ସାଙ୍ଗେ ୟୁଜ୍ ଟୁ ହେଇଗଲେ ନର୍ମାଲ୍ ହେଇଯିବ। ତ ଆପଣମାନଙ୍କ ସପୋର୍ଟ ହେଲେ ମୁଁ ନିଶ୍ଚିତ ଆଗକୁ ବି ଭଲ ଭଲ ଭିଡ଼ିଓ କରିବି। ତ ସେଇଟା କହିବାର ଥିଲା କି ମାନେ ମୁଁ ବି ଜାଣିପାରୁଛି ମୋ ଭଏସ୍ଟା ଟିକେ ନର୍ଭସ୍ ଲାଗୁଛି, କାରଣ ମୁଁ ନା ଯେତେବେଳେ କ୍ୟାମେରା ଆଗରେ ଆସିକି କିଛି କହୁଛି, ତ ମୋତେ ସବୁବେଳେ ଫିଲ୍ ହେଉଛି କି ମୋତେ କିଏ ଶୁଣୁଛନ୍ତି। ଏଇ ନର୍ଭସନେସ୍ଟା ଫାଷ୍ଟ ଫାଷ୍ଟ ଏଇଟା ହୁଏ, ଜାଣିଛି। ତାକି ଆଉ ଟିକେ ଆଉ କିଛି ଦିନ ଗଲେ ନର୍ମାଲ୍ ହେଇଯିବ। ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇଗଲା ବକେଟଟା ମୋର, ଏତେ ବଡ଼ ବକେଟଟା ପୁରା ଚାରିଟାରେ ଫୁଲ୍ ହେଇଗଲା। ଆଉ ଆମକୁ ଏବେ ଏଇଟା ପଳେଇଯିବ ବହୁତ, 6 ମାସ ଖଣ୍ଡେ ପଳେଇବ ମୋର, କାରଣ ଆମେ ନର୍ମାଲି ବହୁତ ଖାଉନା, ଝିଅ ହିଁ ଖାଏ ବହୁତ କମ୍, ରେୟାର କେତେବେଳେ ଇଏ ଖାଆନ୍ତି। ମୁଁ ତ ପ୍ରାୟ ହିଁ ଖାଏନି। ମୋର ପ୍ରାୟ ଜଳଖିଆ ଚାହା ହେଇଗଲେ ହିଁ ହେଇଯାଏ। ଚାହା ବିସ୍କେଟ୍, ଚାହା ବ୍ରେଡ଼୍ ହେଇଗଲେ ହେଇଯାଏ, କି ଚାହା ପରଟା। ତ ମୋତେ କିଛି ଏତେ ମାନେ ତାମଝାମ କରିବାକୁ ପଡ଼େନି ବ୍ରେକଫାଷ୍ଟ ପାଇଁ। ମୋର ଚାହା, ନର୍ମାଲ ଚାହା ସହିତ ଯାହା ହେଲେ ମୁଁ ଖାଇଦିଏ ସେଇଟା। ତ ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇଗଲା। ଦେଖୁଛି ଆପଣମାନଙ୍କୁ, ଫୁଲ୍ ହେଇଗଲା ପୁରା, ଏତେ ବଡ଼ ଡବାଟା ଫୁଲ୍ ହେଇଗଲା। ରଖିଦେବା ପକେଟରେ, କାରଣ ବହୁତ ଟାଇମ୍ ରହିଲେ କାଳେ ଖରାପ ହେଇଯିବ। ତ ଏଇଟା କାଲି ହିଁ ଆସିକି, ନାଇଁ, ହଁ, କାଲି ହିଁ ହଜବେଣ୍ଡ ନେଇକି ଆସିଲେ, କାଲି ଡେଲିଭରି ହେଲା ଏଇଠି।
ଓଡ଼ିଆ କ୍ୟାଲେଣ୍ଡର ନଥିଲା, ସେଇଟା ମଗେଇଥିଲୁ। ଓଡ଼ିଆ କ୍ୟାଲେଣ୍ଡର ବହୁତ ଦରକାର ହେଉଛି, ମାନେ ଓଷା ଜାଣିବା ପାଇଁ କେଉଁ ଦିନ କେଉଁ ପର୍ବ ପଡ଼ିଲା। ତ 2024 ମୋ ପାଖେ ନଥିଲା, ତ ଆମେ ସେଇଟା ମଗେଇଥିଲୁ। ଆଉ ଏଇଟା ଛତୁ।
ବାବା ଚିକେନ ଖାଉଛି।
ହାଇ ସାଙ୍ଗମାନେ, ବାବା ଚିକେନ ଖାଉଛି। ବାବା, କୁହ କେମିତି ଚିକେନ ହେଇଛି?
ବହୁତ ବଢ଼ିଆ ହେଇଛି ଆଉ ବହୁତ ଦିନ ପରେ ଘରୋଇ ଚିକେନ ଖାଇଲି।
ବାହାରେ ପ୍ରାୟ ଖାଇ ଦଉଛ? ହଁ।
ହଁ।
ବାହାରେ ଖାଇ ଦଉଛ ଚିକେନ?
ନାଇଁ ନାଇଁ।
ମୁଁ ତ ବହୁତ ଦିନ ପରେ ଆଜି ଚିକେନ ବନେଇଛି, ତମେ କେମିତି ବାହାରେ କୋଉଠୁ ଖାଇଲ? ସ୍କୁଲ ପଳେଇ ଆସିଲୁ ଶୀଘ୍ର?
ହଁ।
ଆଜି କ'ଣ କି ତମର ଛୁଟି ହେଇଗଲା? ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ।
ହଁ।
ଜେଜେ ବାବା ଆଉ ଜେଜେ ମା ଯିବେ ସ୍କୁଲ? ତୋର ଜେଜେ ବାବା ଜେଜେ ମା କାହାନ୍ତି? କୋଉଠି?
ପଟିଆ।
ପଟିଆରେ ତ ଅଜା ଆଈ ଅଛନ୍ତି। ଜେଜେ ମା ଜେଜେ ବାବା କୋଉଠି ଅଛନ୍ତି? ଏଇଠି ଆମ ଘରେ କୋଉଠି ଅଛନ୍ତି? ହଁ, ଓଇ ମାମା, ଆମ ଘରେ କୋଉଠି ଅଛନ୍ତି ଜେଜେ ବାବା ଜେଜେ ମା? ବାବା ତତେ ସବୁବେଳେ କୋଉ ଦେଖଉଛନ୍ତି ଟି, କୋଉଠି? ଆସିନ, ଚାଲ ଦେଖାଇ ଦିଅ, କୋଉଠି ଜେଜେ ବାବା ଜେଜେ ମା? ହଁ, ଜେଜେ ବାବା ଜେଜେ ମା କାହାନ୍ତି? ସେଠି। ସେଠି କ'ଣ ବା? ଏଇଠି ବା ଜେଜେ ବାବା ଜେଜେ ମା।
ଏଇଟା।
ହଁ।
କିଏ ସେ?
ସେ କିଏ?
ମାମା।
କିଏ?
ଜେଜେ ମାମା।
ଜେଜେ ମାମା। ହାଇ ଫ୍ରେଣ୍ଡସ୍, ତ ଏବେ ମୋର ସବୁ କାମ ସରିଲା। ଖାଇସାରିଲା ପରେ ଘର ବାସନ ମାଜିଲି, ତାପରେ କିଚେନ୍ ପୁରା କ୍ଲିନ୍ କଲି। ଯେହେତୁ କାଲି ଗୁରୁବାର ଅଛି, ତ ଆଇଁଷ ହେଇଥିଲା, ସେଥିପାଇଁ ଘର ଓଳା ହେଲା, ପୋଛା ହେଲା। ତାପରେ କିଚେନ୍ ବି ଭଲ ଭାବରେ ମୁଁ ସଫା କରିଦେଇଛି। ତାପରେ ଏବେ ଜଷ୍ଟ ଆସିଲି ଟିକେ ଫ୍ରି ହେଇକି। ତ ମୁହଁ ଟିକେ ସ୍କ୍ରବ୍ କରିବା। ଦେଖନ୍ତୁ କେତେ ଜୋରେ ଖରା ଆସୁଛି। ତ ଏବେ ଟିକେ ମୁହଁ ସ୍କ୍ରବ୍ କରିବା। ଆଉ ସ୍କ୍ରବ୍ କରିସାରିଲା ପରେ ମୁଁ ଗୋଟେ ପ୍ୟାକ୍ ଲଗାଏ, ସେଇଟା ମୁଁ କହୁଛି ଆପଣମାନଙ୍କୁ। ବହୁତ ହି ମାନେ ୟୁଜଫୁଲ୍ ଆଉ କିଛି ମାନେ ବ୍ୟାଡ଼୍ ଇଫେକ୍ଟ ଫେସ୍ରେ ଆସିବନି। ଏଇଟା ପ୍ରାୟତଃ ମୁଁ ଏଇଟା ହିଁ ଲଗାଏ, ଶୀତ ଦିନେ ବି ଲଗାଏ ଆଉ ଖରା ଦିନେ ବି ଲଗାଏ। ଆଉ ଟ୍ୟାନିଂ ପାଇଁ ଏଇଟା ବହୁତ ହି ଭଲ। ତ ଏଠି ଦେଖନ୍ତୁ, ଏଇଟା ବେସନ ଆଉ ଟିକେ ହଳଦୀ ନେଇଛି। ଏଥିରେ ଟିକେ କ୍ଷୀର ପକାଉଛି, ତାପରେ ଏଠି ପକେଇବି ମହୁ। ଅଳ୍ପ। ତାପରେ ପକେଇବା ଆଲୋଭେରା ଜେଲ୍। ଖରାଦିନ, ସେଥିପାଇଁ ଆଲୋଭେରା ଜେଲ୍ଟା ଟିକେ ଅଧିକ ପକେଇଛି। ତାପରେ ଆକୁ ମିକ୍ସ କରିଦେବା ଭଲ ଭାବେ। ଠିକ୍ ଭାବେ କରିବେ, କାରଣ ଟିକେ ମୋଟା ରହିଲେ ଫେସ୍ରେ ଭଲ ଭାବରେ ଏଇଟା ରହିବ, ନହେଲେ ବୋହିଯିବ ସବୁ। ତ ଏଟାକୁ ଭଲ ଭାବେ ଏମିତି ଫେଣ୍ଟିଦେବା। ବାସ୍, ଏତିକି ହେଇଗଲା। ଆକୁ ମୁଁ ଏଇନା ଟିକେ ରଖିଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ସ୍କ୍ରବ୍ କରିକି ପଳେଇ ଆସିଛି। ମୁହଁଟା ଟିକେ ଆଗ ଅପେକ୍ଷା କ୍ଲିନ୍ ଲାଗୁଛି। ତାପରେ ଏଇଠି ପ୍ୟାକ୍ଟା ଲଗେଇଦେବା। ଆଉ ମୁଁ ହେୟାର୍ ପୁରା ଅଏଲ୍ କରିଦେଇଛି, କାରଣ କାଲି ହେୟାର୍ ୱାଶ୍ କରିବାର ଅଛି, ସେଥିପାଇଁ ହେୟାର୍କୁ ପୁରା ଅଏଲ୍ କରିଦେଇଛି। ତ ଏଇଠି ପ୍ୟାକ୍ଟା ପୁରା ଭଲ ଭାବରେ ଏବେ ଲଗେଇଦେବା। ଲଗେଇକି ଦେଖନ୍ତୁ, ପ୍ୟାକ୍ ବାହାର କରିକି ମୁଁ ଧୋଇ ସାରିଲା ପରେ ଗୋଟେ କ୍ରିମ୍ ଲଗେଇ ଦେଇଛି। ତ ଏଇ ପ୍ୟାକ୍ଟା ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଭଲ, ବହୁତ ମାନେ ସ୍କିନ୍କୁ କ୍ଲିନ୍ କରିଦେବ ଆଉ ଯେଉଁ ସନ୍ ଟ୍ୟାନ୍ ଦୂର କରିବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ରାତି ହେଇଯାଇଛି। ତ ରାତିରେ ଡିନର୍ ହେଉଛି ଏଇଟା। ବାହାରୁ ଆଣିଥିଲେ ଆଜି ହଜବେଣ୍ଡ ଚିଲି ଚିକେନ୍ ଆଉ ରୁଟି। ତ ମୁଁ ଘରେ ଆଜି କିଛି ଆଉ ବନେଇବାକୁ ଇଚ୍ଛା ହେଲାନି। ଘରେ ବି ଥିଲା ଟିକେ ଭାତ ଆଉ ଏଇଠି ତରକାରୀ ସକାଳର ଥିଲା। ତ ଏଇଟା ସାଞ୍ଚି ପାଇଁ ଆସିଛି ଫ୍ରେଞ୍ଚ ଫ୍ରାଇଜ୍, ସେ ଖାଇବ ଆଉ ଆମେ ଖାଇବୁ ଚିଲି ଚିକେନ୍ ଆଉ ରୁଟି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆପଣ କମେଣ୍ଟସରେ ଜଣାଇବେ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୋତେ ଆଉ ଟିକେ ହୋପ୍ ମିଳିବ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ତ ଏଇଠି ରହୁଛି, ବାଏ ବାଏ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।